ମୁଁ ଆପଣଙ୍କୁ ଯୋଉ କଥା ପାଇଁ ଏଠିକି ଡାକିଥିଲି, ଆପଣ ସେ କଥାଟା ସ୍ପଷ୍ଟ ଭାବରେ କହିଦିଅନ୍ତୁ ଏମାନଙ୍କୁ।
ଏବେ ଏ ଘର ଶିଲା ମ୍ୟାଡ଼ାମଙ୍କର। ସେ ଏବେ ଏ ଘରକୁ ତାଙ୍କ ଅଧିକାରକୁ ନେବାକୁ ଚାହୁଁଛନ୍ତି। କ'ଣ? ୟେସ୍ ମିଷ୍ଟର ରାଉତ, ଆପଣଙ୍କ ହାତରେ ମାତ୍ର 7 ଦିନ ସମୟ ଅଛି। ତା ଭିତରେ ଆପଣମାନେ ସମସ୍ତେ ଘର ଖାଲି କରିଦିଅନ୍ତୁ।
ଆପଣ ଓକିଲକୁ ଫୋନ କରିଥିଲେ?
ହଁ ଦିଲ୍ଲୀପ, କରିଥିଲି, କାହିଁକି ନା ମୋ କଥାରେ ତ କିଛି ଆଉ କାମ ହଉନି, ତେଣୁ ସିଏ ଆସି ଯାହା କହିବା କଥା କହିବେ।
ସେ ଆମକୁ କ'ଣ କହିବେ? କ'ଣ କହିବେ ସେ ଆମକୁ?
ମା, ମା, ତୁ ଟିକେ ଚୁପ୍ ହେଇଯା ପ୍ଲିଜ୍, ଟିକେ ଶାନ୍ତ ହେଇଯା।
ଆଣ୍ଟି, ସିଏ କ'ଣ କହିବେ ସେ କଥା ତ ସିଏ ଆସିଲେ ଜଣା ପଡ଼ିଯିବ ନା ଆଣ୍ଟି। ସିଏ ଏବେ ଆସିଯିବେ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆରେ ହେଇ ତ ଆସିଗଲେଣି। ଆଉ ପାଟିରେ କିଛି ଅସୁବିଧା ହେଇନି ତ?
ଶିଲା, ଆରେ ତମେ ଏସବୁ ବନ୍ଦ କର। ମୋ ନିଜ ଲୋକଙ୍କ ଆଗରେ ତମେ ମତେ କେତେ ତଳକୁ ଖସେଇ ଦବ?
ଏବେ ତ ସବୁ କିଛି ମୋର, ତେଣୁ ମୁଁ ଯାହା ଚାହିଁବି ସେଇଆ ହବ। ଆରେ ମୁଁ ତୁମକୁ କହିଥିଲି ନା ତମ ନିଜ ଲୋକମାନଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ, ହେଲେ ତମେ ତ ସେଇଟା କଲନି। ଏବେ ସେଇଟା ମତେ ତ କରିବାକୁ ଦିଅ। କୁହନ୍ତୁ ମିଷ୍ଟର ସାମନ୍ତ, ଆପଣଙ୍କୁ ମୁଁ ଯୋଉଥିପାଇଁ ଡାକିଛି ଆପଣ ସେ କଥାଟା ସ୍ପଷ୍ଟ ଭାବରେ କହିଦିଅନ୍ତୁ ଏମାନଙ୍କୁ।
ଏବେ ଏ ଘର ଶିଲା ମ୍ୟାଡ଼ାମ। ପୁରା ସମ୍ପତ୍ତି ହିଁ ଶିଲା ମ୍ୟାଡ଼ାମଙ୍କ ନାଁରେ ହେଇସାରିଛି। ସେ ଏବେ ଏ ଘରକୁ ତାଙ୍କ ଅଧିକାରକୁ ନେବାକୁ ଚାହୁଁଛନ୍ତି। ତେଣୁ ଏବେ ଏ ଘରର ସମସ୍ତଙ୍କୁ ଏ ଘର ଛାଡ଼ି ଯିବାକୁ ହବ। କ'ଣ? ୟେସ୍ ମିଷ୍ଟର ରାଉତ, ଆପଣଙ୍କ ହାତରେ ମାତ୍ର 7 ଦିନ ସମୟ ଅଛି। ତା ଭିତରେ ଆପଣମାନେ ସମସ୍ତେ ଘର ଖାଲି କରିଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।